ଦେଶରେ କରୋନା ମହାମାରୀ କାୟା ବିସ୍ତାରକୁ ନେଇ ଦେଶବାସୀ ଭୟଭୀତ ହୋଇପଡ଼ିଥିବା ସମୟରେ କରୋନା ସଂକ୍ରମିତ ପରିସରକୁ ଯିବା ସକାଶେ ସମସ୍ତେ ଭୟ କରନ୍ତି। କିନ୍ତୁ ଏଠାରେ କଣ୍ଟେନମେଣ୍ଟ ଜୋନ୍ରେ ଆଶା କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଘର ଘର ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ନାମ ତାଲିକା ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ଏହି ସାହସପୂର୍ଣ୍ଣ କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ମୋ ନାଁ ହେଉଛି ଭୁବନେଶ୍ୱରୀ ପାତ୍ର। ମୁଁ ଅଙ୍ଗନବାଡ଼ି ୱାର୍କର। ଗାଁ ହେଉଛି ଉପଲୋଡ଼ା। ଆମେ 3 ଦିନ ହେଲା ଡୋର୍ ଟୁ ଡୋର୍ ସର୍ଭେ କରିକି ଚାଲୁଛୁ। ସର୍ଭେ କଲାବେଳେ ପ୍ରତ୍ୟେକ ଘରର ମେଲ୍ ଲୋକର ନାଁ ଲେଖୁଛୁ। ସେ ଘର ଫ୍ୟାମିଲି ମେମ୍ବର କେତେ, ମେଲ୍ କେତେ, ଫିମେଲ୍ କେତେ ଲେଖୁଛୁ। ତାପରେ ସେ ଘରକୁ ଯାଇକି କାହାର ଥଣ୍ଡା, ଖାସ, ଜ୍ୱର ଯାହାର ଅଛି କି ନାହିଁ କି ବୁଝୁଛୁ। ତାପରେ 60 ବର୍ଷ ବୃଦ୍ଧ ହେଲା ପରେ ତାଙ୍କୁ ସେମାନଙ୍କୁ ଶ୍ୱାସ ରୋଗ କ'ଣ ଅଛି କି ବୁଝୁଛୁ। ଯଦି ଥିଲେ ସେମାନଙ୍କର ନାଁ ଲେଖୁଛୁ। ଲେଖିଲା ପରେ ତାଙ୍କର ମୋବାଇଲ ନମ୍ବର ଲେଖୁଛୁ। ଲେଖିଲା ପରେ ଆମ ଅଫିସକୁ କଣ୍ଟାକ୍ଟ କରିକି ଜଣାଉଛୁ।
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।